ବୈଜୟନ୍ତ ଓ ଜଗି ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂ ନେଇ ସାଂଘାତିକ ଅଭିଯୋଗ। ବାହାମାସରେ ଦୁଇ ସେଲ୍ କମ୍ପାନୀ ମାଲିକାନାରେ ଥିବା ଏସ୍ଏସ୍ଏଲ୍ରୁ ଓଟିଭି 10 କୋଟିରେ ଗେଷ୍ଟ ହାଉସ୍ କିଣିଥିବା ଅଭିଯୋଗ ଆଣିଲା ସାମାଜିକ ଅନୁଷ୍ଠାନ ପାଥ୍। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତଦନ୍ତରେ ଶିଥିଳତା ନେଇ ପ୍ରଶ୍ନ। ଟିକା ପ୍ରତୀକ୍ଷାର ଅନ୍ତ। ନଭେମ୍ବର ପ୍ରଥମ ସପ୍ତାହରେ ଆସୁଛି କୋଭିଡ ଟିକା। ଅକ୍ସଫୋର୍ଡ ସମେତ ଫାଇଜର ଓ ବାୟୋଏନଟେକ୍କୁ ମିଳିପାରେ ଅନୁମତି। ପ୍ରଥମ ବ୍ୟାଚ୍ ଟିକା ପାଇଁ ପ୍ରସ୍ତୁତ ରହିବାକୁ ଇଂଲଣ୍ଡ ହସ୍ପିଟାଲକୁ କୁହାଯାଇଥିବା ସୂଚନା। ସେପଟେ ଖୁବ୍ ଶୀଘ୍ର କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଦକ୍ଷିଣ ଚୀନ ସାଗରରେ ବଳ ଗୋଟାଉଛି ମୋଲାଫ। ଦିନେ ଦି ଦିନରେ ଭିଏତନାମରେ ହିଟ୍। ବଙ୍ଗୋପସାଗରରେ ପ୍ରବେଶ କରିବ ଅବଶିଷ୍ଟାଂଶ। 29 ବେଳକୁ ଲଘୁଚାପ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଫେରିଲାଣି ମୌସୁମୀ। ତେଜୁଛି ବିଡେନ୍ ଟ୍ରମ୍ପ ବାକ୍ ଯୁଦ୍ଧ। କୋଭିଡ ମୁକ୍ତ ଆମେରିକାର ସ୍ୱପ୍ନ ଦେଖାଇଲେ ବିଡେନ୍। ଟ୍ରମ୍ପ କହିଲେ, 4 ବର୍ଷରେ ଯାହା କରିଛୁ ଆଉ କେହି ପାରିବେନି। ସେପଟେ ଭାରତରେ ପମ୍ପିଓ ଓ ଏସ୍ପାର କାଲି 2+2 ମିଟିଂ। ଏବଂ କ୍ୟାମ୍ପେନ୍ରେ କମ୍ପୁଛି ବାଲେଶ୍ୱର। ସଭା, ଶୋଭାଯାତ୍ରା ଓ ଭର୍ଚୁଆଲ ମିଟିଂରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। କରୋନା ଟିକାକୁ ନେଇ ତେଜୁଛି ବୟାନବାଜି। ତିର୍ତ୍ତୋଲରେ ବି ପ୍ରଚାର ଚଳାଇଛନ୍ତି ତିନି ଦଳ।